ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଏଇଠି ପ୍ରଥମେ ମୁଁ ମାଆଙ୍କୁ ଦର୍ଶନ କରିଦେଉଛି, ଆପଣମାନେ ବି ଦର୍ଶନ କରନ୍ତୁ। ଆପଣମାନେ ଜାଣିଛନ୍ତି ଏବେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ଆମେ ବି ଆସିକି ମନ୍ଦିରରେ ଅଲରେଡ଼ି ପହଞ୍ଚି ଗଲୁଣି। ଆଉ ଆଜି ହେଉଛି ନବମୀ। ନବମୀରେ ଆଜି ଅଛି କନ୍ୟା ପୂଜନ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ ତା ଆଗରୁ ଆମ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଠି ଆମେମାନେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣି। ଆଜି ଅଛି ନବମୀ, ନବମୀରେ କନ୍ୟା ପୂଜନ ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସଜ ହେଇକି ଅଛନ୍ତି, କନ୍ୟାମାନଙ୍କ ପୂଜା ହେବ। ସେମାନେ ହେଉଛନ୍ତି ମାଆଙ୍କ ରୂପରେ, ସେମାନଙ୍କଠୁ ସମସ୍ତେ ଆଶୀର୍ବାଦ ନେବେ, ଯେମିତି ପୂଜା କରିବା କଥା ସବୁ କରୁଛନ୍ତି। ଆଉ ଏଇଠି ତାରିଣୀ ମନ୍ଦିରରେ ଆମେ ଆସିଲା ବେଳକୁ ପୂଜା ଅଲରେଡ଼ି ସରିଯାଇଥିଲା। ଆଉ ଭୋଗ ବି ଏଠି ପଣା ଦିଆହେଉଛି ଆଉ ଭୋଗ ବି ବଣ୍ଟା ହେଉଛି। ଆମେ ଆସିକି ମାଆଙ୍କ ପାଖରେ ପୂଜା କରିକି ମୁଣ୍ଡିଆ ମାରିଲୁ। ଆଉ ସମସ୍ତେ ବି ଧୀରେ ଧୀରେ ଆସିବା ଷ୍ଟାର୍ଟ କରିସାରିଲେଣି। ଆଉ ଜଣେ ଜଣେ ସମସ୍ତେ ଆସୁଛନ୍ତି, ଆଉ ଯେଉଁମାନେ ଚିହ୍ନା ଅଛନ୍ତି ଆମେ ସବୁ ବସି କଥା ହେଉଛୁ। କଥା ହେଇସାରିଲା ପରେ ସେଇଠି ଅଛି ପାଖରେ ଗୋଟେ ଚନ୍ଦ୍ରଶେଖର ମନ୍ଦିର, ଶିବ ମନ୍ଦିର, ତ ସେଇଠି ଯାଇକି ଦର୍ଶନ କରିବୁ। ଯେହେତୁ ସୋମବାର ଅଛି, ଆମେ ସମସ୍ତେ ପୂଜା ସାରିକି ଘର ପୂଜା ପାଠ ସାରିକି କାମ ଟିକେ ସାରିକି ପଳେଇ ଆସିଛୁ ସକାଳୁ। ତ ଏଇଠି ଆମେ ପୂଜାପୂଜି କରୁଛୁ। ବବି ଏଇଠି ପୂଜା ସାରିଲା, ମୁଁ ବି ଏଇଠି ମାଆଙ୍କୁ ମୁଣ୍ଡିଆ ମାରିକି ଟିକେ ମାଆଙ୍କର ସିନ୍ଦୁର ଲଗେଇ ଦେଇକି ତାପରେ ଆମେ ଯିବୁ ଚନ୍ଦ୍ରଶେଖର ମନ୍ଦିର। ତ ସମସ୍ତେ ଏମିତି ଆସିବା ଷ୍ଟାର୍ଟ କରିସାରିଲେଣି। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କନ୍ୟା ପୂଜନ କେମିତି ହେଉଛି। ଆମେ ତ ଏଥରକ ଆମର ପ୍ରଥମ ଏକ୍ସପିରିଏନ୍ସ ଏଇଟା, କିନ୍ତୁ ଆମେ ନବରାତ୍ରି କରିନୁ। ଯେଉଁମାନେ ନବରାତ୍ରି କରିଛନ୍ତି ସେମାନେ କନ୍ୟା ପୂଜନ କରିବେ, ଆମେ ଦେଖିବୁ କେମିତି।
ଏବେ ତାରିଣୀ ମାଙ୍କ ଦର୍ଶନ ହେଇଗଲା, ତାପରେ ଏବେ ଯାଉଛୁ ଶିବ ମନ୍ଦିର। ଏବେ ଚାଲୁ ଶିବ ମନ୍ଦିର।
ଏ ଲିଜା, ଇଆଡ଼େ ଆସ।
ସେ ଯିବେ କି ମନ୍ଦିର? ମନ୍ଦିର।
ଆମେ ଏବେ ଯାଉଛୁ ଶିବ ମନ୍ଦିର।
ତାରିଣୀ ମାଙ୍କ ଦର୍ଶନ ହେଇଗଲା, ଶିବ ମନ୍ଦିର ଯାଉଛୁ।
ଇଏ ହେଲା ଆମର ତାରିଣୀଙ୍କ ଦର୍ଶନ ସରିଲା, ଏବେ ଆଳତି ସରିଲା, ଏବେ ଯାଉଛୁ ଶିବ ମନ୍ଦିର। ବାବାଙ୍କୁ ଦର୍ଶନ କରିବୁ। ମାଙ୍କର ସରିଲା, ଏବେ ବାବାଙ୍କ ପାଖକୁ ଯାଉଛୁ।
ଆଗ ମାଙ୍କ ଦର୍ଶନ, ତାପରେ ବାବାଙ୍କ ଦର୍ଶନ।
ଆଗ ସବୁଠି ମା, ତାପରେ ଯାଇକି ବାବା।
ହଁ, ବାବା।
ଲେଡିଜ ଫାଷ୍ଟ ପରା। ଲେଡିଜ ଫାଷ୍ଟ, ଲେଡିଜ ଫାଷ୍ଟ, ସବୁଠି ଲେଡିଜ ଫାଷ୍ଟ, ସବୁଠି ଲେଡିଜ ଫାଷ୍ଟ, କିନ୍ତୁ ଲେଡିଜକୁ ସବୁବେଳେ ପଛରେ ପକଉଛନ୍ତି।
ନବୀନ କରିଦେଲା ବୋଲି ନା କଣ?
ଲେଡିଜ କଥା ଶୁଣୁନାହାନ୍ତି। ଆସିନଥିଲି ମୁଁ, ଜମା ଦେଖିନି, ଆସିନି। ଯୋଉ ଶିବ ବିବାହ ହଉନଥିଲା ଚନ୍ଦ୍ରଶେଖର। ଏଠି ସବୁ ଭୋଗ କିଣିବେ, ଦୀପ କିଣିବେ। ମନ୍ଦିର ନାନୀ ଜମା ଆସିନଥିଲି, ଆଜି ମୁଁ ଦେଖ ନା। ସେଦିନ ହଉଛି ଯୋଉ ଇଏ ହେଇଯାଇଥିଲା,
ଆସିନାହାନ୍ତି କହୁଛନ୍ତି, ଆଜି ଫାଷ୍ଟ ଆଇଛନ୍ତି।
ଯୋଉ ଶିବ ମନ୍ଦିର, ଯୋଉ ଶିବ ବିବାହରେ ଆସିନଥିଲି।
ହଁ, ଅପା ଆଇଥିଲେ, ଖାଲି ବଡ ଅପା ଆଇଥିଲେ।
ହଁ,
ବବି ଆସିନଥିଲା କେବେ?
ବାବାଙ୍କ ପାଖକୁ ଯିବେ, ଘଣ୍ଟି ବାଡଉଛନ୍ତି ଦିଟା। ଏଠି କଏନ ଅଛି ନା ଦେବି? ମୋ ପାଖେ ଅଛି ବା। ଏଠି
କୁଆଡ଼େ ଗଳି ପଡୁଛି।
ବାଁ।
କହିଲ ଡାଲା ଛାଡିକି ଆଉଛନ୍ତି, ସ୍ୱାମୀକି ଛାଡିକି ତ କେତେବେଳେ ପଳେଇ ଆସିବ।
ଡାଲା ଛାଡିକି ପଳେଇ ଆଇଛ?
ଡାଲା ନେଇକି ପଳେଇ ଆସିବି, ସେଠି କହିବେ ଡାଲା କୁଆଡେ ଗଲା।
ଡାଲା କୁଆଡେ ଗଲା?
ପୂଜା ପୂଜି ସରିଲା, ଚାଲ।
ସରିଲା, ଘରକୁ ଚାଲ। ନାଇଁ, ମନ୍ଦିର, ତାରିଣୀ ମନ୍ଦିର।
ମନ୍ଦିର, ତାରିଣୀ ମନ୍ଦିର ଯିବା ବା।
ପୁଣି ତାରିଣୀ ମନ୍ଦିର।
ଇଏ ଆମ ବ୍ଲଗ ସବୁ ଦେଖନ୍ତି। ସେଦିନ ତାରିଣୀ ମନ୍ଦିରରେ ଫାଷ୍ଟ ଟାଇମ୍ କହିଲେ ମୁଁ ତମ ବ୍ଲଗ ଦେଖେ। ଏଇ ତାରିଣୀ ମନ୍ଦିର ଆଇଲେ ସବୁ ସାଙ୍ଗ ହେଇଯିବା। ଅପା ଯାଇକି ଶାଢ଼ୀ ବଦଳିକି ଆସିଲେ।
ଶାଢ଼ୀଟା ଚେଞ୍ଜ କରିକି ଆଇଲି।
ଏଇଠି।
ଛୋଟ ଛୋଟ ପିଲାମାନେ ଆସିକି ପହଞ୍ଚି ଯାଇଛନ୍ତି ଆଉ ସମସ୍ତଙ୍କୁ ଏଠି ସଜ କରାହେଉଛି, ଯେହେତୁ ସେମାନଙ୍କୁ ପୂଜା କରାହେବ। କୁଆଁରୀ ଝିଅମାନଙ୍କୁ ପୂଜା କରନ୍ତି ଆଉ ସମସ୍ତେ 9 ବର୍ଷ ଭିତରେ ହିଁ ସମସ୍ତଙ୍କ ବୟସ ହେବା ଦରକାର। ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସେମାନଙ୍କୁ ବସିକି ସଜ କରାହେଉଛି। ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସମସ୍ତେ ହେଇଛନ୍ତି।
କୁଆଁରୀ ଝିଅ ମାନଙ୍କ ବେଶ।
ଆଲୋ ଆଲୋ, ଛୋଟ ଛୋଟ ବାପା ଭଳିଆ ପୁରା। ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସଜେଇ ସାରିଲା ପରେ ଯେଉଁମାନେ ନବରାତ୍ରି କରିଛନ୍ତି, ସେମାନେ ଆସିକି ଏଇ ଛୋଟ ଛୋଟ ପିଲାଙ୍କର, ଯେଉଁ 9 ଜଣ ପିଲା ଆସିଛନ୍ତି, ସେମାନଙ୍କର ପାଦ ଧୋଇ ଦେଉଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି ଆଉ ସେମାନଙ୍କଠୁ ଆଶୀର୍ବାଦ ନେଉଛନ୍ତି। ତ ଏଇଠି ପାଦ ଧୁଆ ଚାଲିଛି। ୟା ପରେ ସମସ୍ତେ ଅଳତା ଲଗେଇବେ ଆଉ ଯେଉଁମାନେ ନବରାତ୍ରି କରିଛନ୍ତି, ସେଇମାନେ ହିଁ ଏମାନଙ୍କୁ ଅଳତା ଲଗେଇଦେବେ।
ଚାଉଳ ଆସିକି ହଁ, ବଡ ପଛରୁ ଆଣୁନ, ଗାୟତ୍ରୀଠୁ ମାଗିକିରି ଦେଖ ଦିଅ। ମୁଁ ଆଉ ଟିକେ ପାଣି ଆର ଧୋଇଦିଅ, ଜଣେ ଜଣିକି ସବୁ ଧୋଇଦିଅ।
ଯିଏ ଧୋଇ ସାରିଲା ପାଖେଇ ଯାଅ। ନିଅ। ଆଉ ଟାୱେଲରେ ପୋଛା ହବନି। ଆଉ ଜଣେ ଧୋଇବ। ନେଲ ମା, ମୋର ଫଟୋ ଉଠେଇବୁ। ଦିଅ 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 ଦିଅ, ଗୋଟେ ନଗେଇ ଦିଅ।
ନାନୀ ପରା କରୁଛନ୍ତି, ଫଟୋ କଣ ଉଠେଇବି?
ଏ ଛବି ଉଠା କହିବି ଲୋ।
ନା ନା।
ଅନେଇବା କଣ ଦରକାର?
ଏଇ ଠିଆ ହେଇଛନ୍ତି ଦି ଜଣ, ଏଠି ଜଣକୁ ଲଗେଇ।
ଦେଖି
ଏଇଠି ଅଛନ୍ତି ଆହୁରି।
ରେଡି।
ରେଟ୍
ନିଜେ ଆଣିଥିଲା ଭଲ ଅଳତା।
ପୁରା ଗାଢା ରେଡ୍ ହେଲେ ସିନା ଭଲ ଲାଗିବ। ଘରୁ ଆଣିଛନ୍ତି ଆମର ବଢିଆ ବଢିଆ ଗୋଟେ।
ଆଉ
ଯିଏ ତେଲ ତ ଅଳ୍ପ କରିବା କଥା ଆଉ କଣ।
ମିଲି ମିଲି ପାଲେ।
ମା ମାନେ ଆଜି ପୁରା ଖୁସି। ମାକୁ ତୁ କରନି, ତମେ ତାଙ୍କ ସାର୍ଟ।
କୁନି କୁନି ପିଲାମାନଙ୍କର ପାଦ ଧୋଇକି ଅଳତା ଲଗେଇ ସାରିଲା ପରେ ସେମାନଙ୍କୁ ଆଣିକି ବସାଇ ଯାଇଛି ମନ୍ଦିର ପ୍ରାଙ୍ଗଣରେ ଆଉ ସେମାନଙ୍କ ମୁଣ୍ଡରେ ଚୁନି ବନ୍ଧା ହେଉଛି। ଆଉ ଆଗକୁ କ'ଣ କ'ଣ ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦରରେ ଥିରି ହେଇକି ସମସ୍ତେ ବସିଛନ୍ତି ଆଉ ସମସ୍ତେ ଜଣେ ଜଣେ କରି ଚୁନି ବାନ୍ଧି ଚାଲିଛନ୍ତି। ହାତ ଧରିକି
ନାନୀ, ଆପଣ ଟିକେ ସାଇଡ୍ ହେଇଯାଉନାହାନ୍ତି।
ଗାୟତ୍ରୀ ପା
ଏଇଟା ବଳିଲା
ପୁରା ହେଇଗଲାଣି। ନାଇଁ ନାଇଁ ନାଇଁ, ଅଛନ୍ତି ଅଛନ୍ତି ଅଛନ୍ତି।
ଆଉ କେତେଟା ପିଲା ବାକି ଅଛନ୍ତି, ଆସିନାହାନ୍ତି ପିଲା, ଆସିନାହାନ୍ତି। କାହିଁକି? ମୁଁ ତ ଏଇଲି ସମସ୍ତେ ଯିଏ ବାନ୍ଧିନ ସେ ରଖ, ପିଲା ଆସନ୍ତୁ।
ହନୁମାନଜୀ ଦେ।
ବାନ୍ଧ।
ଏଇଟା ବାନ୍ଧନ୍ତି, ଏଇଟା ବାନ୍ଧିଲେ, ଏଇଟା ବାନ୍ଧିଲେ ନା।
ଜୟ ମାତାଜୀ।
କୁନି କୁନି ପିଲାମାନଙ୍କର ପାଦ ଧୋଇକି ଅଳତା ଲଗେଇ ସାରିଲା ପରେ ସେମାନଙ୍କୁ ଆଣିକି ବସାଇ ଯାଇଛି ମନ୍ଦିର ପ୍ରାଙ୍ଗଣରେ ଆଉ ସେମାନଙ୍କ ମୁଣ୍ଡରେ ଚୁନି ବନ୍ଧା ହେଉଛି। ଆଉ ଆଗକୁ କ'ଣ କ'ଣ ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦରରେ ଥିରି ହେଇକି ସମସ୍ତେ ବସିଛନ୍ତି ଆଉ ସମସ୍ତେ ଜଣେ ଜଣେ କରି ଚୁନି ବାନ୍ଧି ଚାଲିଛନ୍ତି। ହାତ ଧରିକି
ନାନୀ, ଆପଣ ଟିକେ ସାଇଡ୍ ହେଇଯାଉନାହାନ୍ତି।
ଗାୟତ୍ରୀ ପା
ଏଇଟା ବଳିଲା।
ପୁରା ହେଇଗଲାଣି। ନାଇଁ ନାଇଁ ନାଇଁ, ଅଛନ୍ତି ଅଛନ୍ତି ଅଛନ୍ତି।
ଆଉ କେତେଟା ପିଲା ବାକି ଅଛନ୍ତି, ଆସିନାହାନ୍ତି ପିଲା, ଆସିନାହାନ୍ତି। କାହିଁକି? ମୁଁ ତ ଏଇଲି ସମସ୍ତେ ଯିଏ ବାନ୍ଧିନ ସେ ରଖ, ପିଲା ଆସନ୍ତୁ।
ହନୁମାନଜୀ ଦେ।
ବାନ୍ଧ।
ଏଇଟା ବାନ୍ଧନ୍ତି, ଏଇଟା ବାନ୍ଧିଲେ, ଏଇଟା ବାନ୍ଧିଲେ ନା।
ଜୟ ମାତାଜୀ।
ଛୋଟ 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 ପିଲାମାନଙ୍କ ଚୁନି ବନ୍ଧା ସରିଲା ପରେ ଏଇଠି ଗୋଟେ ହୋମ ହେଉଛି। ଏଇ ହୋମଟା ସରିଲା ପରେ ଯେଉଁ ଛୋଟ ଛୋଟ ପିଲାମାନେ ବସିଛନ୍ତି, ସେ ଛୋଟ ଛୋଟ ପିଲାମାନଙ୍କୁ ଏଇଠି ପୂଜା କରାଯିବ। ଫୁଲ, ଚନ୍ଦନ, ସିନ୍ଦୁର ସବୁ ଲଗେଇକି ଛୋଟ ଛୋଟ ପିଲାମାନଙ୍କୁ ପୂଜା କରାଯିବ।
ଏପଟେ ବାହାର ପାଇଁ ଫଟୋ ଉଠା।
ଇଏ ଆସିନି ବୋଧେ, କିଏ ଗଲା ହେରି?
ଝିଅ ହେଲେ କଣ ଆସୁଛନ୍ତି ଆଉ ଜଣେ ଦେଲେଟି।
ଜଲ୍ଦି ଆଣ।
କାଲି ହେଲା।
ଦେଖ ଦେଖ, ପୂଜା ଦେଖ। ଶୁଣେ ସୃଷ୍ଟି।
ଡବଲ ଫୋଲ୍ଡ କରେ, ମୁହଁ କଭର ହେଇଯାଉଛି ପରା। ସନ୍ଧ୍ୟା ଅନା ଇଆଡ଼େ। ମୁଁ ଟିକେ ଚନ୍ଦନ
ଏଇଠି ଟିପ ଟିପ କରିଦେ। ହଁ, କରିଦେଲେ ଭଲ ଲାଗିବ। କାଇଁ ସିଙ୍ଗା କାହା ପାଖରେ? ସେଇଥିରେ କରିଦେବୁ।
ଆଉ ସରୁ, ଇଏ ପରୀକ୍ଷା ଅଛି, ପଳେଇବ ପଛରେ।
ତମେ ଦବ, ମୁଁ ନାଲିଆ ଦଉଛି, ତମେ ଚନ୍ଦନ ଦିଅ। କିଏ ଗୋଟେ
ଗୋଟେ ଗୋଟେ ମୁଣ୍ଡରେ
ସେ ମା ବୁଝିପାରୁନାହାନ୍ତି କଣ।
ଫୁଲ ଅଛି, ଫୁଲଟା କାଇଁ?
ଏଇ ନାନୀ ଧରିଛି।
ଆଉ କୁଆଡ଼େ ଗଲା ଫୁଲଟା?
ଲିପଷ୍ଟିକ ଦିଅ, ଲିପଷ୍ଟିକ ଦିଅ। ଲଗେଇଛି।
ତାପରେ ଜଣେ ଜଣିକି ତ ମୁଣ୍ଡିଆ ସମସ୍ତଙ୍କୁ ମାରିବା। ଏଇନା କାଇଁ ତରବର? ସବୁ ସରୁ ସଜ କଲେ ତ। ହଁ।
ଭଲ ଲାଗୁଛି।
ପ୍ରୀତି ଦିଦି ଆସିଛ? ଦିଦି ନମସ୍କାର। ଆମକୁ କହିଲନି, ଆମେ ଯାଇଥାନ୍ତୁ ତମ ଘରକୁ।
କେତେ କହିବି ଆଉ କହିବି?
ଆସିକି ମନ୍ଦିରରେ ବସିଥିଲୁ, ତାପରେ ଏଠି ଆରମ୍ଭ ହେଲା ତ।
ନାଇଁ, ଦିଦି କହୁଛନ୍ତି କାଲି ଯାଇଥିଲୁ, ଆମକୁ କେମିତି ଦେଖିଲ ଦିଦି?
ମତେ ଝିଅ କହିଲା, ମୁଁ ଗୋଟେ ନିଦ ଶୋଇ ପଡୁଛି।
ଝିଅ ସେଠି।
ନ ଖାଇପାରିଲେ ବାଟ ଯାହା ପାରୁଛି ଖାଇ।
ବାବୁ ବାପା।
ଏଇଠି ଏପଟେ ଏପଟେ ଏପଟେ, ବାହାରେ ବାହାରେ ବାହାରେ।
ଆମର ଫ୍ରୁଟି ମିଳିଗଲା, ସବୁ ପିଉଛନ୍ତି। ସବୁ ପିଉନା? ବାସନ୍ତୀ ଆମର ବସିକି ପିଉଛି। ତା ତଣ୍ଟିରେ ଲାଖିଗଲା, ସେ ପିଇଦେଲା ପୁଣି।
ଏଇଟା ବହୁତ ଚିଲ୍ ଅଛି।
ହଁ, ଥଣ୍ଡା ଅଛି।
ସାଙ୍ଗେ ସାଙ୍ଗେ ଆଣିଛନ୍ତି ତ, ଚିଲ୍ ଅଛି।
ପିଲାମାନେ ଖାଇଲେ ପିଇଲେ, ତାପରେ ଆମମାନେ ବି ପିଉଛୁ।
ଆଜି ପୁଣି ତଣ୍ଟି ବସିଯିବ, ଥଣ୍ଡା ଯାଉନି। ଆରେ କଫ ହଉଛି ମାନେ କଣ କହିବି, ମୋର ଯୋଉ
ସତରେ ଆଇସ୍କ୍ରିମ୍ ଆସିଲାଣି।
ଆମ ପାଇଁ।
ଆଇସ୍କ୍ରିମ୍।
ଆଇସ୍କ୍ରିମ ଦେଲେ ଆଶୀର୍ବାଦ ଦିଅ। ହଁ।
ପରିସ୍ଥିତା ଭୂତ ରୂପା ଭୂତ ବନ୍ଦା ଭୂତ କୃତ ଭୂତ ଭାବିନୀ ପ୍ରଭୂତ
ଆମେ ଏଇଠି ଅଛୁ।
ନା ନା, ସେପଟେ ବସିବ, ଗୀତ ଗାଉଛି ସେପଟେ, ସେପଟକୁ ଆସ।
ଭୂତ ମଣ୍ଡଳୀ ପ୍ରେତ ପିଶାଚାଦି ଗଣାନ୍ୱିତା ସ୍ୱାହା ସ୍ୱଧା ଷଟ୍କରା ସତ୍ୟା ସତ୍ୟବତୀ ରତି ଗାୟତ୍ରୀ ରୂପା ଗୋ ମାତା ମାତା ଗୋଲୋକ ବାସିନୀ ଚରାଚରାତ୍ମିକା ଚିତ୍ରରେଖା ଚିଦାତ୍ମିକା। ନ ଜାନାମି ମୁକ୍ତିଂ ଲୟଂ ବା କଦାଚିତ୍ ନ ଜାନାମି ଭକ୍ତିଂ ବ୍ରତଂ ବାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ତାକୁ ଭୋକ ହବନି।
କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାରଲୀନ କୁଦୃଷ୍ଟି କୁବାକ୍ୟ ପ୍ରବୋଧଂ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବ୍ରଜେଶଂ ରମେଶଂ ମହେଶଂ ସୁରେଶଂ ଦିନେଶଂ ନିଶୀଥେଶ୍ୱରଂ ବା କଦାଚିତ୍ ନ ଜାନାମି ଚନ୍ନଂ ସଦାହଂ ଶରଣ୍ୟେ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।